ସାରା ରାଜ୍ୟରେ ଲଗାଣ ବର୍ଷା। 10 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ, 5 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। କାରଣ ଲଗାଣ ବର୍ଷା ଯୋଗୁଁ ବଢ଼ିବ ବିଭିନ୍ନ ନଦୀର ଜଳସ୍ତର। ବୌଦ୍ଧରେ ସର୍ବାଧିକ 390 ମିଲିମିଟର ବର୍ଷା ରେକର୍ଡ। ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ବୈତରଣୀ ନଦୀ। ଜିଲ୍ଲାପାଳମାନଙ୍କ ସହିତ ଆଲୋଚନା କଲେ ଏସ୍ଆରସି। ପ୍ରଭାବିତ ଲୋକଙ୍କ ନିକଟରେ ସହାୟତା ପହଞ୍ଚାଇବାକୁ ନିର୍ଦ୍ଦେଶ। 15 ଜିଲ୍ଲାରେ ସ୍କୁଲ ଛୁଟି। ପ୍ରବଳ ବର୍ଷାରେ ପାହାଡ଼ରୁ ପଥର ଖସିବାରୁ ଅଟକିଲା ମାଲବାହୀ ଟ୍ରେନ୍। ଅନୁଗୁଳ ବଇଣ୍ଡା ରେଳ ଷ୍ଟେସନରେ ଲାଇନ୍ ସଫା କରିବା ପରେ ଟ୍ରେନ୍ ଚଳାଚଳ ସ୍ୱାଭାବିକ। ସେପଟେ ଆଉଁଳି ନଦୀ ପୋଲ କଡ଼ରେ ଘାଇ, ଗାଡ଼ି ଚଳାଚଳ ପ୍ରଭାବିତ। ବୌଦ୍ଧରେ ରାସ୍ତା ଉପରେ ଲହଡ଼ି ଭାଙ୍ଗୁଛି ଆଣ୍ଠୁଏ ଉଚ୍ଚର ପାଣି। ଭୁଶୁଡ଼ିଲା ମହାନଦୀ ବନ୍ୟା ନିରୋଧକ ପାଚେରୀ, 40 ଫୁଟର ଘାଇ ସୃଷ୍ଟି। ସମ୍ବଲପୁରରେ ବାବା ମାନ୍ଧାତା ମନ୍ଦିର ଏବଂ ବଲାଙ୍ଗୀରର ମା ପାଟଣେଶ୍ୱରୀଙ୍କ ମନ୍ଦିରରେ ପଶିଲା ବନ୍ୟା ପାଣି। ରାଇରଙ୍ଗପୁରରେ ବଜ୍ରକାପ୍ତା ଡିଲ୍ ବେଳେ ବନ ବିଭାଗର ଚଢ଼ାଉ। ବଜ୍ରକାପ୍ତା ଉଦ୍ଧାର, 8 ଜଣ ଗିରଫ। ବିକ୍ରି ପାଇଁ ଡିଲ୍ ଚାଲିଥିବା ବେଳେ ମାଡ଼ି ବସିଲା ରାଇରଙ୍ଗପୁର ବନ ବିଭାଗ।